ଆଇପିଏଲ୍ 2022ରେ ଚେନ୍ନାଇ ସୁପର କିଙ୍ଗ ପାଇଁ ଅତ୍ୟନ୍ତ ଖରାପ ସମୟ ଥିଲା। ରବୀନ୍ଦ୍ର ଜାଡେଜା ଚଳିତ ସିଜନରେ ଚେନ୍ନାଇ ସୁପର କିଙ୍ଗର ପ୍ରଥମ ଆଠଟି ମ୍ୟାଚ୍ରେ କ୍ୟାପ୍ଟେନ୍ସି କରିଥିଲେ। ଏହାପରେ କ୍ୟାପ୍ଟେନ୍ସି ଧୋନିଙ୍କୁ ଫେରାଇ ଦିଆଗଲା। ଏହି ସିଜନରେ ଚେନ୍ନାଇ 14ଟି ମ୍ୟାଚ୍ରୁ ମାତ୍ର ଚାରୋଟି ଜିତିଛି, ଯାହାକି ପଏଣ୍ଟ ଟେବୁଲରେ ନବମ ସ୍ଥାନରେ ରହିଥିଲା। ଏହା ଆଗରୁ ଚେନ୍ନାଇ ଚାରୋଟି ଟାଇଟଲ ଜିତିଛି। ଏହି ବର୍ଷକୁ ଦେଖିଲେ ଚେନ୍ନାଇ ନିଶ୍ଚିତ ଭାବରେ ଆସନ୍ତା ବର୍ଷ ନିଜ ଦଳରେ ଏହି ତିନୋଟି ପରିବର୍ତ୍ତନ ପ୍ରତି ଧ୍ୟାନ ଦେବ। ପ୍ରଥମରେ ଅଧିକ ଅଲରାଉଣ୍ଡର ଯୋଡ଼ିବାକୁ ପଡ଼ିବ। ଦଳରେ ଅଲରାଉଣ୍ଡର ଅଭାବ ସ୍ପଷ୍ଟ ଦେଖାଦେଉଛି। ଡ୍ୱେନ୍ ବ୍ରାଭୋ ଦିନକୁ ଦିନ ତାଙ୍କ ବୟସରେ ଅଗ୍ରଗତି କରୁଛନ୍ତି, ତେଣୁ ତାଙ୍କଠାରୁ ଅଧିକ ଆଶା କରିବା ଠିକ୍ ହେବନି। ବ୍ରାଭୋ ବ୍ୟତୀତ ଚେନ୍ନାଇକୁ ଅଧିକ ଅଲରାଉଣ୍ଡର ଖୋଜିବାକୁ ପଡ଼ିବ, ଯାହାକି ଚେନ୍ନାଇ ୟଙ୍ଗଷ୍ଟାରମାନଙ୍କୁ ସୁଯୋଗ ଦେବା ଉଚିତ। ଦ୍ୱିତୀୟରେ ଚେନ୍ନାଇ ଏକ ନୂଆ ଅଧିନାୟକ ଖୋଜୁଛି। ଚଳିତ ସିଜନରେ ପ୍ରଥମ ଆଠଟି ମ୍ୟାଚ୍ ରବୀନ୍ଦ୍ର ଜାଡେଜା ଦଳର କ୍ୟାପ୍ଟେନ୍ସି ଦାୟିତ୍ୱ ତୁଲାଇଥିଲେ, କିନ୍ତୁ ତାଙ୍କ କ୍ୟାପ୍ଟେନ୍ସି ସମ୍ପୂର୍ଣ୍ଣ ବିଫଳ ହୋଇଥିଲା। ସେ ଆଠଟି ମ୍ୟାଚ୍ରୁ ମାତ୍ର ସିଏସ୍କେ ଦୁଇଟି ମ୍ୟାଚ୍ ଜିତିଥିଲା। ଧୋନି ଏ ବର୍ଷ ନିଷ୍ପତ୍ତି ନେଇଛନ୍ତି ଯେ ଆସନ୍ତା ବର୍ଷ ମଧ୍ୟ ଟିମ୍ରେ ଖେଳିବେ। ଯଦି ଧୋନି ଦଳରେ ତାଙ୍କ ବ୍ୟତୀତ ଅନ୍ୟ କେହି କ୍ୟାପ୍ଟେନ୍ସି କରିପାରିବେ ନାହିଁ, ଯାହାକି ଧୋନି କ୍ୟାପ୍ଟେନ୍ସି ପାଇଁ ଜଣେ ଯୁବ ଖେଳାଳିଙ୍କୁ ପ୍ରସ୍ତୁତ କରିବେ। ସିଏସ୍କେର ଅଭିଜ୍ଞ ଖେଳାଳି ମଧ୍ୟରୁ ମଇନ ଅଥବା ଋତୁରାଜ ଚେନ୍ନାଇର ଅଧିନାୟକ ଦାୟିତ୍ୱ ଦିଆଯାଇପାରେ। ଆପଣଙ୍କ ମତରେ କାହାକୁ କ୍ୟାପ୍ଟେନ୍ସି ଦାୟିତ୍ୱ ଦେବା କଥା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ତୃତୀୟରେ ବୋଲିଂକୁ ଅଧିକ ପ୍ରଭାବଶାଳୀ କରିବାକୁ ପଡ଼ିବ। ଚଳିତ ବର୍ଷ ସିଏସ୍କେରେ ଖେଳିଥିବା ଦୀପକ ଚହର ଆଘାତ କାରଣରୁ ଦଳରେ ଖେଳିନଥିଲେ। ଦୀପକଙ୍କ ଅନୁପସ୍ଥିତିରେ ମୁକେଶ ଭଲ ପ୍ରଦର୍ଶନ କରିଥିଲେ, ମାତ୍ର ଯାହାକି ଦୀପକ ଚହରଙ୍କ ଅନୁପସ୍ଥିତିକୁ ପୂରଣ କରିପାରିନଥିଲା। ପରବର୍ତ୍ତୀ ସିଜନରେ ସିଏସ୍କେ ଦ୍ରୁତ ବୋଲିଂ ଉପରେ ଅଧିକ ଧ୍ୟାନ ଦେବ। ଏହି ତିନି ଅଭାବ ପୂରଣ କରିବା ପରେ ଦଳ ଆସନ୍ତା ବର୍ଷ ପଡ଼ିଆରେ ପ୍ରବେଶ କରିବ। ତ ଏହାକୁ ନେଇ ଆପଣ କ'ଣ ଭାବନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଏପରି କ୍ରିକେଟ ସମ୍ବନ୍ଧୀୟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।